ନିଶା ମାଫିଆଙ୍କ କବଳରେ ଓଡ଼ିଶା। ବଢ଼ି ବଢ଼ି ଚାଲିଛି ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ କାରବାର। ରାଜ୍ୟକୁ ଆସୁଛି ବିପୁଳ ପୁଳା ଧଳା ଜହର। ଏହି କଳା କାରବାର ଚେର ଖୋଜିବାକୁ ପ୍ରୟାସ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରବାରର ମାଷ୍ଟରମାଇଣ୍ଡକୁ ଧରିବାକୁ ବାଲେଶ୍ୱର ଡ୍ରଗ୍ସ ସପ୍ଲାୟର ଲୋକନାଥ ସାହୁର ଲିଙ୍କ ଖୋଜିବ ଇଡି। ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ସବୁଠି ଚର୍ଚ୍ଚା। ଏପଟେ ଓଡ଼ିଶାରେ ବେଧଡ଼କ ଚାଲିଥିବା ଧଳା ଜହର ପଛର ମାଷ୍ଟରମାଇଣ୍ଡକୁ ଧରିବାକୁ ଆରମ୍ଭ ହୋଇଛି ଜୋରଦାର ତନାଘନା। କାରବାର ପଛର ବଡ଼ ମୁଣ୍ଡକୁ କାବୁ କରିବାକୁ ଅଣ୍ଟା ଭିଡ଼ିଛି ଇଡି। ମାର୍ଚ୍ଚ 18ରେ ନୀଳଗିରି ଅଞ୍ଚଳରୁ 2 କିଲୋ 74 ଗ୍ରାମ ଧଳା ଜହର ଜବତ କରିବା ସହ ଦୁଇ ମାଫିଆ ଲୋକନାଥ ବେହେରା ଓ ପ୍ରଦୀପ ଦାସଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟ ଇଞ୍ଜିନିୟରିଂ ଛାତ୍ର ଥିବାବେଳେ ଏତେ ଟଙ୍କାର ବ୍ରାଉନ୍ ସୁଗାର ସେମାନଙ୍କ ନିକଟକୁ କେମିତି ଆସିଲା, ତାହାକୁ ନେଇ ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ହେଲେ କାରବାରର ଚେର ଖୋଜିବାରେ ବିଫଳ ହୋଇଛି ଏସ୍ଟିଏଫ୍। କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଯାଉଛି କୁଆଡ଼େ? ଲୋକନାଥକୁ ଧରି ଏସବୁର ଖୋଳତାଡ଼ ଆରମ୍ଭ କରିବାକୁ ଯୋଜନା କରିଛି ଇଡି।
ଇଡି ପହଞ୍ଚି ପାରିବ, ସମସ୍ତେ ପହଞ୍ଚି ପାରିବ, ଆମର ଏସ୍ଟିଏଫ୍ ବି ଚେଷ୍ଟା କଲେ ପହଞ୍ଚି ପାରିବ। ଏଥିରେ ଦୁଇମତ ହେବାର କିଛି ନାହିଁ। ପ୍ରକୃତ କଥା ହେଉଛି ଯେ ଆପଣ ଏ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ର ଯେଉଁ ସିଷ୍ଟମ୍ ରହିଛି, ଯିଏ ଅରିଜିନାଲ ମାଫିଆ ତାକୁ ଲୋକ ଜାଣନ୍ତିନି।
ବେଶୀ ଚିନ୍ତାର ବିଷୟ ହେଉଛି ନିଶା କବଳରେ କବଳିତ ଆଜିର ଯୁବପିଢ଼ି। ପୁରା ଘଟଣାକୁ ଦେଖିଲେ ଲାଗୁଛି ନିଶା କାରବାର ପଛର ମାଷ୍ଟରମାଇଣ୍ଡ ପାଖକୁ ପହଞ୍ଚିବାରେ ବିଫଳ ହୋଇଛି ତଦନ୍ତକାରୀ ସଂସ୍ଥା। କେବଳ ସପ୍ଲାଏ କରୁଥିବା ଯୁବକମାନଙ୍କୁ ପୋଲିସ ଗିରଫ କରୁଥିବା ବେଳେ ମୁଖ୍ୟ ଆସାମୀ ଫେରାର ହୋଇଯାଇଛି। କେବଳ ଅବକାରୀ ବିଭାଗ କି ଏସ୍ଟିଏଫ୍ ଆକ୍ଟିଭ ହୋଇ ନିଶା କାରବାର ରୋକିପାରିବେ ନାହିଁ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଏନ୍ସିବି ଭଳି ସଂସ୍ଥା ବଲିଉଡକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେମିତି ଓଡ଼ିଶାର ନିଶା କାରବାର ଉପରେ ଗୁରୁତ୍ୱ ଦେଲେ ଏହା ରୋକାଯାଇପାରିବ ବୋଲି କୁହାଯାଇଛି।
ଏଇ ଯେ ସବୁ ଏ କାରବାରରେ ବହୁତ ବଡ଼ ବଡ଼ ପଇସାର କାରବାର ହୁଏ, ମାନେ ଲକ୍ଷ ଲକ୍ଷ ଟଙ୍କା। ଆପଣ ଗୋଟେ ଗୋଟେ ଇଏର କୋଟି କୋଟି ଦାମ ହେଇଯାଉଛି। ଗୋଟେ କେଜିର ଇଏ ସବୁ ହିରୋଇନର ବହୁତ କଷ୍ଟଲି, ଗୋଟେ ଗ୍ରାମର ଦାମ ଲକ୍ଷେ ପଡ଼ିଯାଉଛି। ପଇସାର କିଛି ମିଳିପାରିବ। ଏଟାକୁ ଫଲୋ ଆକ୍ଚୁଆଲି ଏନ୍ସିବି କରିବା କଥା। ଯେ ସମୟ ଏତେ କେଜିର ଫଲୋ ଅପ୍ ହେଇଛି, ଏ ପ୍ରକାର କେସ୍ ଏନ୍ସିବି ନେବା କଥା।
ବର୍ଷକ ଭିତରେ କ୍ରାଇମବ୍ରାଞ୍ଚ 20 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିସାରିଛି, ଯାହାର ଆନୁମାନିକ ମୂଲ୍ୟ 200 କୋଟି ହେବ। ଏତେ ପରେ ବି କୌଣସି ଗୋଟିଏ ମାମଲାରେ କ୍ରାଇମବ୍ରାଞ୍ଚ ବାହାର ରାଜ୍ୟ ସହ ଯୋଗାଯୋଗ କରି କିଙ୍ଗପିନ୍ ପାଖକୁ ଯିବାକୁ ସାହସ କରିପାରିନି। ଏଭଳି ସ୍ଥିତିରେ ଇଡି ମାମଲାର ଖିଅ ବାହାର କରି ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଯୋଜନା କରିଛି।
ଗତ 3 ମାସ ମଧ୍ୟରେ କ୍ରାଇମବ୍ରାଞ୍ଚ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ହେଲେ ଏହି ବ୍ରାଉନ୍ ସୁଗାର କେଉଁଠୁ ଆସୁଥିଲା, ଏହାର କିଙ୍ଗପିନ୍ କିଏ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚର ହାତ ପାଇଲା ନାହିଁ। ଯାହାଫଳରେ ଏବେ ଇଡି କରିବ ତାହାର ତଦନ୍ତ। ଇଡି ଏଇ ଘଟଣାରେ କିଙ୍ଗପିନ୍ କିଏ ଆଉ କେଉଁଠୁ ଆସୁଛି ବ୍ରାଉନ୍ ସୁଗାର ସେ ସମ୍ପର୍କରେ କରିବ ଖୋଳତାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।